ଜୟ ଜଗନ୍ନାଥ, ନମସ୍କାର। ଆହାନା ଆଣ୍ଡ ସୁରେଖା ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ସେଇଟା ହେଲା କଳାଚଣା, ଚଟପଟା କଳାଚଣା। ସେଥିପାଇଁ କଳାଚଣା ଚଟପଟା ବନେଇବା ପାଇଁ ମୁଁ କଳାଚଣାକୁ ସିଝେଇକି ରଖିଛି। ୟାକୁ ଭିଜେଇ ଦେଇଥିଲି, 3-4 ଘଣ୍ଟା ଭିଜେଇ ଦେଇଥିଲି। ତାପରେ 4ଟା ସିଟି ମାରିଲା ପର୍ଯ୍ୟନ୍ତ ପ୍ରେସରରେ ସିଟି ମାରି ନେଇଛି 4ଟା। ସିଝି ଯାଇଛି ଇଏ ଭଲସେ। ଆଉ ସେଥିରେ ପକାଇବା ପାଇଁ ଗୋଟେ ପିଆଜ, କିଛି 4-5 କୋଲା ରସୁଣ ଆଉ ଛୋଟ ହାଫ୍ ଇଞ୍ଚ ଅଦା, ତାକୁ ମୁଁ ଭଲସେ ଛେଚି ନେଇଛି। ଗୋଟେ ବଡ଼ ପିଆଜକୁ କଟେଇ ରଖିଛି, ଗୋଟିଏ ଲେମ୍ବୁ, 2ଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଲୁଣ। ଆଉ କିଛି ଗୋଲମରିଚ ଗୁଣ୍ଡ ଦରକାର। ଏବେ ବନେଇବା। ପ୍ରଥମେ ଆମେ ପିଆଜକୁ ପକାଇବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାପରେ ଯେଉଁ ଛେଚିକି ରଖି ଯେଉଁ ଟମାଟୋ, ପିଆଜ, ଅଦା, ରସୁଣ ତାକୁ ପକାଇବି। ଏହାପରେ କଞ୍ଚା ଲଙ୍କା ଆଡ଼୍ କରିବି। ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ପିଆଜକୁ ବେଶୀ ତାକୁ ବେଶୀ ମଉଳିବେନି। ତାପରେ ଛେଚା ହେଇଥିବା ମସଲାକୁ ପକାଇବି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କାରଣ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଅଲରେଡ଼ି ପକାଇଛି। କିଛି ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର। ଏକ ଭଲସେ ହେଇଗଲେ, ମସଲା ଭଲସେ ହେବା ପର୍ଯ୍ୟନ୍ତ ଏହାକୁ କଷିବା। ମସଲା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଅଳ୍ପ ଲୁଣ, କାରଣ କଳା ଚଣାକୁ ସିଝେଇଲା ବେଳେ ଲୁଣ ପକାଇଛି, ତାପରେ ଏଥିରେ ଅଳ୍ପ ପକାଇବି। ଏଇଟା ବହୁତ କମ୍ ସମୟରେ ହେଇଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ସନ୍ଧ୍ୟାବେଳେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ସନ୍ଧ୍ୟାବେଳେ ସ୍ନାକ୍ସ ଭାବେ ଖାଇପାରିବେ, ନହେଲେ ତାକୁ ରୁଟି ସହିତ ଖାଇପାରିବେ। ଏହାପରେ ମୁଁ ଚଣା ପକାଇବି। ଏଥିରେ ଆପଣଙ୍କୁ ଗୋଟେ ଗୋଟେ ମଟର ଦେଖାଯାଉଥିବ, କାରଣ ଅଳ୍ପ କିଛି ମଟର ୟା ଦେହରେ ମିଶି ଯାଇଥିଲା କିଣିଲା ବେଳେ, ତ ସେଇଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ଏଇଟା ଖାଲି ଖାଲି ଚଣାରେ ବନେଇଲେ ବେଶୀ ଭଲ ଲାଗେ। ତାକୁ କିଛି ସମୟ ଗୋଟେ ଘୋଡ଼େଇ ଦେଇକି କଷିବି। ଏଇଟା ଏବେ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ କିଛି କଞ୍ଚା ପିଆଜ, ଲେମ୍ବୁ ଆଉ ବିଟ୍ ଲୁଣ ପକେଇକି ଖାଇବେ।